ସେବେ ଅର୍ଚ୍ଚନା, ଏବେ ହଂସିତା, ଦୁଇ ସୁନ୍ଦରୀଙ୍କ କାରନାମା ସମାନ। କିନ୍ତୁ ଏହି ଖଳନାୟିକାମାନଙ୍କୁ କେବେ ଦଣ୍ଡ ମିଳେ କି? ସେବେ ଅର୍ଚ୍ଚନା, ଏବେ ହଂସିତା, ଦୁଇ ସୁନ୍ଦରୀ, ନାମ ଅଲଗା, କିନ୍ତୁ ପ୍ରାୟ ସମାନ କାରନାମା। ବହୁତ ଲିଙ୍କ, ଅନେକ ସମ୍ପତ୍ତି। ଗାଁ ସହରରୁ ଭୁବନେଶ୍ୱର, ତାପରେ ବଦଳିଗଲା ଚେହେରା, ବଦଳିଗଲା ଜୀବନୀ। ସୁନ୍ଦର ଘର, ଅନେକ ଗାଡ଼ି, ଅଫିସ, ବେପାର, କେତେ କେତେ କାରବାର। ଧରା ପଡ଼ନ୍ତି, ଜେଲ୍ ଯାଆନ୍ତି, ଆଉ କହନ୍ତି ସମାନ କଥା। ସୁନ୍ଦର ଚେହେରାର ଗୁମର ନେଇ ମିଡ଼ିଆରେ ଢେର ଚର୍ଚ୍ଚା, ସେବେ ବି ଏବେ ବି। ଅର୍ଚ୍ଚନା ନାଗ, ଦିନେ ତାଙ୍କ ପାଇଁ ରାଜ୍ୟରେ ହୋଇଥିଲା ହଇଚଇ। ବ୍ୟବସାୟୀଙ୍କଠୁ ଆରମ୍ଭ କରି ଫିଲ୍ମ ନିର୍ମାତା ଆଉ ରାଜନେତା। ବ୍ଲାକମେଲିଂ ଅଭିଯୋଗରେ ପୋଲିସ ଗିରଫ କଲା। ତାପରେ ଆସିଲା ତାଙ୍କ କାରନାମାର ଅନେକ ଖବର। ସୁନ୍ଦର ଘର ଆଉ ଅଏସ ଜୀବନ, ଅମାପ ସମ୍ପତ୍ତିର ହଇଚଇ ଖବର। ଇଡି କଲା ଛାନବିନ। ସ୍ୱାମୀ ବି ଫସିଲେ ଆଉ ଅର୍ଚ୍ଚନା ବି ଫସିଲେ, ଜେଲ୍ ଗଲେ। କିନ୍ତୁ ଜେଲ୍ରୁ କୋର୍ଟକୁ ପୋଲିସ ରିମାଣ୍ଡରେ ଯିବାବେଳେ କଲେ ବିସ୍ଫୋରଣ। କହିଲେ, ପାଟି ଖୋଲିଲେ ଥରିବ ଓଡ଼ିଶା, ସରକାର ଭାଙ୍ଗିବ, ଅନେକ କଥା। କାନ୍ଦ ସହ କେତେ ନାଟକ। ଏବେ ଖବରରେ ହଂସିତା, ହାଇ ପ୍ରୋଫାଇଲ ଗ୍ଲାମରିୟସ୍ ଲେଡି। ପଲିଟିକ୍ସରୁ business women, launching party, office, ଗାଡ଼ି, କୋଟି କୋଟିରେ ଖେଳ, ଫୁଲ୍ ଅଏସ କି ଜିନ୍ଦଗି। ବେଶଭୂଷାରେ ଯେପରି ଷ୍ଟାଇଲିଶ, ଲିଙ୍କ ବି କୁଆଡ଼େ ହାଇ ପ୍ରୋଫାଇଲ। ଦିଲ୍ଲୀରେ ଫାର୍ମ ହାଉସ୍, ରେଷ୍ଟୁରାଣ୍ଟ, ଓଡ଼ିଶା ସମେତ ଆଉ କିଛି ରାଜ୍ୟରେ ଅଫିସ। ରୋଚକ ଚର୍ଚ୍ଚା ହେଲା ତାଙ୍କ ସ୍ୱାମୀ, ବୟଫ୍ରେଣ୍ଡ ଏବଂ ବିଜନେସ୍ ପାର୍ଟନରକୁ ନେଇ। ଏକାଧିକ ଲାଇଫ୍ ପାର୍ଟନର, କାମ କରାଇ ଦିଅନ୍ତି, କାମ କରିବାର ଭରସା ଦିଅନ୍ତି, ନିଅନ୍ତି ପରସେଣ୍ଟ ଆଉ ଆଡଭାନ୍ସ, ହିସାବ ଲକ୍ଷ ଆଉ କୋଟିରେ। ଏବେ ଧରାପଡ଼ିବା ପରେ ଠିକ୍ ଅର୍ଚ୍ଚନାଙ୍କ ଭଳି କାନ୍ଦ ଲୁହ, କିଛି ଜାଣିନୁ, କହିପାରିବୁନି, ଫସେଇ ଦେଲେ। ପାର୍ଟନର ଅନିଲ ମହାନ୍ତି ବି ଇନୋସେଣ୍ଟ ଭଳି କହୁଛନ୍ତି। ସତରେ କ'ଣ ଏମାନଙ୍କୁ କିଏ ମୋହରା କରିଛି? ଏମାନେ କ'ଣ ଚକ୍ରାନ୍ତକାରୀଙ୍କ ସବୁ ଗୁମର ଖୋଲିଦେବେ? ପୋଲିସକୁ ସହଯୋଗ କରିବେ, ସବୁ କହିଦେବେ? ଏଇଟା ସତ ନା ନାଟକ? କାରଣ ଅର୍ଚ୍ଚନା ବି ଏମିତି କହିଥିଲେ। ଏବେ ଜାମିନରେ ବାହାରେ, ପାଟି ବି ଖୋଲିଲେନି, କେହି ବି ବଡ଼ ମାଛ ବି ଫସିଲେନି। ଠିକ୍ ସେମିତି ବଡ଼ ବଡ଼ିଆଙ୍କ ଲିଙ୍କରେ ଥିବା ହଂସିତା ଫର୍ଟିକଲଚରରେ ଥିଲେ, କିନ୍ତୁ ତାଙ୍କ ଗୁମୁର ଫିଟିବ ତ ନା ଏଇ ଖବର ବି ଶବ୍ଦ ପବନରେ ମିଳାଇଯିବା ଭଳି ମିଳାଇଯିବ? ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.